ଯେ ଗୋଟେ ଭଲ ପ୍ରୋଗ୍ରାମଟେ ହଉ, ଭଲ ଭଲ କଳାକାରମାନେ ଆମର ଗାଁକେ ଆସୁନ୍। ଆଉ ଆଜି ସେ ପ୍ରୋଗ୍ରାମଟା ଆମର ସଫଳ ହେଇପାରିଛେ କେବଳ ଆମର ଗାଁର ଯେନ୍ ଅଛନ୍ ଝି ବହେନ ମାନେ ଖୁଦୁରୁକୁଣୀ କରୁଛନ୍, ତାକର ଦ୍ୱାରା ଆଜି କାର୍ଯ୍ୟକ୍ରମଟା ହେଇପାରିଛେ। ଆର୍ ଆମ ଅଡ୍ଡା ଗାଁଟା ଆଜି ବହୁତ ଗର୍ବିତ, କାହିଁକି ଆମର ପଶ୍ଚିମ ଓଡ଼ିଶାର ସବୁ ଜଣାଶୁଣା କଳାକାରମାନେ ଯେନ୍ ଅଛନ୍ ସମସ୍ତେ ଆଜି ଆମର ଗାଁକେ ଆସିଛନ୍। ଆମର ଗାଁରେ ତାଙ୍କର ମାଟିରେ ତାଙ୍କର ପାଦ ପଡ଼ିଛେ, ସେଥିର୍ଲାଗି ଆମେ ବହୁତ ଗର୍ବିତ। ଆଉ ଆମର ମା ସମଲେଇ ପାଖେ ଆମେ କାମନା କରୁଛୁ ଯେ ସବୁ ବର୍ଷ ଏନ୍ତା ସେମାନେ ଖୁଦୁରୁକୁଣୀ କରୁଥନ୍ ଆଉ ଏନ୍ତା ଭଲ ଭଲ ପ୍ରୋଗ୍ରାମ ମାନେ ଆମର ଗାଁକେ ହଉଥନ୍। ଆମେ ବିଶେଷ ଧନ୍ୟବାଦ ଦେମୁ ଆମର ପିଙ୍କୁ ଭାଇକେ, ଯାହାର ଦ୍ୱାରା କି ଆଜି ସବୁ କାର୍ଯ୍ୟକ୍ରମ ହେଇପାରୁଛେ। ଆମେ ଆମର ପିଙ୍କୁ ଭାଇକେ ଅନୁରୋଧ କରୁଛେଁ ଯେ ଆମର ଏଇ ସବୁ କଳାକାରମାନଙ୍କୁ ସେ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ ପରିଚିତ କରିଦେବେ ଏବଂ ଆମର ଜିଲ୍ଲା ପରିଷଦ ସୁଦାମ ସାହୁଙ୍କୁ ଅନୁରୋଧ କରୁଛେଁ, ସେ ଦୟାକରି ଷ୍ଟେଜ୍କେ ଆସିକି ଆମର କଳାକାରମାନଙ୍କୁ ଟିକେ ଉତ୍ସାହ କରିବେ।
ଆମର ଅଡ୍ଡାଗାଁ ତରଫରୁ ମୋତେ ଯେନ୍ ପରିଚାଳନା କରବାର୍ ଲାଗି ଯେନ୍ ଦାୟିତ୍ୱଟା ଦେଇଛନ୍, ମୁଇଁ ସେଥିର୍ଲାଗି ସେ ଗାଁର ମାଟି ପାଣି ପବନ ଉପରେ ଜୁହାର କରୁଛେଁ, ଦେବୀ ଦେବତାକେ ବି ଜୁହାର କରୁଛେଁ। ଆଉ ଇ ଗାଁରେ ଇ ସଂକୀର୍ତ୍ତନ ପରିବେଶ ଲାଗି ଯେନ୍ କାର୍ଯ୍ୟକ୍ରମଟା କରାହେଇଛେ, ସେଥିର୍ଲାଗି ମୁଇଁ ନିଜକେ କୃତକୃତ ମନେ କରୁଛେଁ। ତ ଆସୁନ୍, ଏଇ ଯେନ୍ ସଂକୀର୍ତ୍ତନ ଧାରାରେ ଯେଉଁ ଗାୟକ ବାୟକମାନେ ଯୋଗଦାନ ଦେଇଛନ୍, ସେମାନଙ୍କର ପରିଚୟ ମୁଇଁ କାଣା ଦେମି? ସେମାନେ ଗୋଟେ ସ୍ୱତନ୍ତ୍ର ନିଜେ ନିଜେ ଗୋଟେ ଗୋଟେ ପରିଚୟ। ଫିର୍ ଭି ଯେହେତୁ ମୋତେ କହିଛନ୍, ଗୁରୁମାନେ ଆସିଛନ୍, ତାଙ୍କର ପରିଚୟ ଦେବାର ଆଗରୁ ମୁଇଁ ପହିଲା କହୁଛେଁ, ଆମରି ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ମଧ୍ୟ ତାଙ୍କର ନାଁ ଅଛି। ସେ ଆଉ କେହି ନାହାନ୍ତି, ସେଇ ଗାୟକ ଶିରୋମଣି ସଙ୍ଗୀତ ଭାସ୍କର ଗୁରୁଶ୍ରୀ ସୁଧର୍ମା ଦାସ ମହାରାଜାଙ୍କୁ ମୁଇଁ ଛିଡ଼ା ହେବାର୍ ଲାଗି କହୁଛେଁ ଗୁରୁଙ୍କୁ। ଆଉ ଗାଁର ଆମର ସୁଦାମ ଆଜ୍ଞାକୁ କହୁଛେଁ, ସେ ତାଙ୍କୁ ସମ୍ମାନିତ କରିବେ। ସେ ହେଉଛନ୍ ଆମର ଭେଉରିଆର ସଂକୀର୍ତ୍ତନ ଗାୟକ। ଜୋରଦାର କରତାଳିରେ ସ୍ୱାଗତ କରୁନ୍ ସମସ୍ତେ। କରତାଳି ଟିକେ କମ୍ ନି ହେବାର ଚାହି। ସେମାନେ ଗୁରୁ ଯେନାନ୍, ସେମାନେ ଏନ୍ତା ସେନ୍ତା ଗୁରୁ ନେସି, ସେମାନେ ଗୋଟେ ଗୋଟେ ସ୍ୱତନ୍ତ୍ର ନିଜେ ନିଜେ ଗୋଟେ ଗୋଟେ ପରିଚୟ। ତାପରେ ଏତାର ଉତାର ଆମର ଅଛନ୍ ସେ ବି ମଧ୍ୟ ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ନାଁ କରିଛନ୍, ଗୁରୁଶ୍ରୀ ଜୟନ୍ତ ନନ୍ଦ, ତୋରାର ସଂକୀର୍ତ୍ତନ ଗାୟକ। ଛିଡ଼ା ହେବା ପାଇଁ ଅନୁରୋଧ କରୁଛେ। ତୋରାର ସଂକୀର୍ତ୍ତନ ଗାୟକ, ସେ କୀର୍ତ୍ତନ କ୍ଷେତ୍ରରେ ହେଉ, ଷ୍ଟେଜ କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ସେ ଗୋଟେ ସ୍କୁଲରେ ଅଧ୍ୟାପକ ମଧ୍ୟ ଅଛନ୍, ସଙ୍ଗୀତ ସ୍କୁଲରେ ସେ ଗୋଟେ ନିଜେ ମଧ୍ୟ ଗୋଟେ ପରିଚୟ ଜୟନ୍ତ ନନ୍ଦ। ତାରୁ ମୁଇଁ ଫେରି ଏନ୍ତା କହ ଫେରି ଆସମି ଆମର ବିଜେପୁର ଅଞ୍ଚଳର ଜଣେ ଜଣାଶୁଣା ଗୁରୁଜୀ, ସେ ବି ଏନ୍ତା ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ନାଁ କରିସାରିଛନ୍। ସେ ଆଉ କେହି ନାହାନ୍ତି, କିଶୋର କୁମାର ଗଡ଼ତିଆ, ଗୁଡ଼ିମୁଣ୍ଡାର ସଂକୀର୍ତ୍ତନ ଗାୟକ। ତାଙ୍କୁ ଛିଡ଼ା ହେବାର ଲାଗି ମୁଇଁ ଅନୁରୋଧ କରୁଛେ। ଆଉ ଆପଣମାନେ ଆଗ ଗୋଟେ ଏନ୍ତା ସୁବିଧା ଥିଲା ଯେ ଅସୁବିଧା ହେଉଥିଲା, ଯେନ୍ଟାକି କୀର୍ତ୍ତନ ଦେଖବାର୍ ଲାଗି ବହୁତ ଦୂରକେ ଯିବାର୍କେ ପଡ଼ୁଥିଲା, ସେ ଗାଁକେ ଗଲେ ଯାଇ ହେଉଥିଲା। କିନ୍ତୁ ଏନ୍ତା ଗୋଟେ ସୁବିଧା ହେଇଯାଇଛି ଫୋନ୍ ମାଧ୍ୟମରେ ଯେ ଆପଣ ଘରେ ବସିକରି ଯେନ୍ ପାର୍ଟିର ନାଁ ଧରଲେ ପଲେଇ ଆସୁଛେ, ମୋବାଇଲରେ ଦେଖୁଛନ୍। ହେନ୍ତା ୟୁଟ୍ୟୁବରେ ଚହଲ ସୃଷ୍ଟି କରିଛନ୍ ବାଦକ, ଆମର ଆଉ କେହି ନାହାନ୍ତି, ସେ ମହଲପାଲିର ବଳଦେବ ଭୋଇ। ତାଙ୍କୁ ଛିଡ଼ା ହେବାର୍ ଲାଗି ମୁଇଁ କହୁଛେଁ। ଆପଣ ଦେଖୁଛନ୍ ସବୁବେଳେ ତାହାକୁ ମୃଦଙ୍ଗରେ ତାଙ୍କର କାରିଗରୀ କେନ୍ତା ଅଛି। ତାପରେ ମୁଇଁ ଅନୁରୋଧ କରମି, ଆଉ କେହି ନାହାନ୍ତି, ଆମର ତିନତାଳି କୀର୍ତ୍ତନର, ତୋଡ଼ି କୀର୍ତ୍ତନର ଯେ ବାଦଶାହ କହି ଯାସନ୍, ଆମର ପହଣ୍ଡିର ମୃଦଙ୍ଗ ବାଦକ ମହେନ୍ଦ୍ର ସାହୁଙ୍କୁ, ତାଙ୍କୁ ଅନୁରୋଧ କରୁଛେଁ, ସେ ଛିଡ଼ା ହେବି, ତାଙ୍କୁ ସମ୍ମାନିତ କରିବି। ଆଉ ଜଣେ ଗୁରୁଜୀ ଅଛନ୍, ସେ ଜଣେ ବହୁମୁଖୀ କଳାକାର, ସେ ବଜେଇ ବଜେଇ ଗାଏସନ୍ ବି, ତାକୁ ସେ ଗୋଟେ ସ୍ୱତନ୍ତ୍ର ପରିଚୟ, ଆମର ପରମାନପୁରର ଶୁଭେନ୍ଦୁ ଆଜ୍ଞା, ଶୁଭେନ୍ଦୁ ସୁସାରୀ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ସେ ଛିଡ଼ା ହେଇଯାଉନ୍, ତାଙ୍କୁ ସମ୍ମାନିତ କରିବେ ଆମର ସୁଦାମ ଭାଇ। ଆଉ ଗୋଟେ ଆମର କୁନି ବାଦକଟେ ଅଛନ୍, ସେ ନୂଆ ନୂଆ ପାହା ଦେଇଛନ୍ ଆମର ଏଇ କୀର୍ତ୍ତନରେ, ସେ ଆଉ କେହି ନାହାନ୍ତି, ଆମର ଗୁଡ଼ିମୁଣ୍ଡାର ବାଦକ ଦୀପକ ବାବୁ। ତାଙ୍କୁ ଛିଡ଼ା ହେବାର ଲାଗି ମୁଇଁ ଅନୁରୋଧ କରୁଛି।
ଧନ୍ୟବାଦ ପିଙ୍କୁ ଭାଇ। ଆଉ ପରିଶେଷରେ ଆମର ପହଣ୍ଡି ଗାଁର ସଂକୀର୍ତ୍ତନର କଳାକାର ଯିଏକି ପିଙ୍କୁ ସାହୁ, ଆପଣମାନେ ସମସ୍ତଙ୍କୁ ଆମର ସମସ୍ତେ ସେମାନଙ୍କୁ ଜାଣିଛନ୍, ଆଉ ସେ ବହୁତ ସୁନ୍ଦର ଗାୟକ, ତାକୁ ସମ୍ବର୍ଦ୍ଧନା ଦେବାର ଲାଗି ମୁଇଁ ଆମର ସୁଦାମ ସାହୁକେ କହୁଛେଁ।
ହ୍ୟାଲୋ, ଧନ୍ୟବାଦ ରିଙ୍କୁ ବାବୁ। ସର୍ବପ୍ରଥମେ ମୁଇଁ ଆଜି ଏଇ ମା ଖୁଦୁରୁକୁଣୀ ପୂଜା ଉତ୍ସବରେ, ଉଦଯାପନୀ ଉତ୍ସବରେ ଉପସ୍ଥିତ ଥିବା କୀର୍ତ୍ତନ ଧାରା କାର୍ଯ୍ୟକ୍ରମର ସମସ୍ତ ଅତିଥି କଳାକାର ବୃନ୍ଦ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ। ଆଜି ଏଇ କୀର୍ତ୍ତନ ଧାରାକୁ ଉପଭୋଗ କରିବାକୁ ଥିବା ଆମର ଗାଁର ତଥା ଆଖପାଖର ସମସ୍ତ କୀର୍ତ୍ତନ ପ୍ରେମୀ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଇଁ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଶା କରୁଛେଁ ସଭେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକେ ଉପଭୋଗ କରିବେ। ଆଉ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବିଶେଷ କିଛି କହିବାର ଲାଗି ନାଇଁ ଚାହିଁବାର। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ବଜାୟ ରଖି ଏହି କାର୍ଯ୍ୟକ୍ରମକେ ଉପଭୋଗ କରିବେ। ଧନ୍ୟବାଦ।
ବର୍ତ୍ତମାନ ଆମର ସୁଦାମ ଭାଇଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ। ଏବେ ଆମର ସଂକୀର୍ତ୍ତନ ଧାରାର ପ୍ରଥମ ପାହାଚକେ ଆମେ ପଲେଇ ଆସମା, ଆଉ ପ୍ରଥମ ପାହାଚର ପ୍ରଥମ ଗୀତ ନେଇ ଆସିବି ଗୁରୁଶ୍ରୀ ସୁଧର୍ମା ଦାସ, ତାଙ୍କ କଣ୍ଠରେ ଶୁଣିବା ଆରମ୍ଭ ଗୀତ ଓ ତା ସହିତ ମୃଦଙ୍ଗରେ ସାହାଯ୍ୟ କରିବି ଆମର ମହଳପାଳିର ବଳଦେବ ଭୋଇ। ଜୋରଦାର କରତାଳିରେ ସ୍ୱାଗତ କରୁନ୍ ସମସ୍ତଙ୍କୁ।